ବହିଷ୍କୃତ ହେଲେ ଦେବଗଡ଼ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ। ତାଙ୍କୁ ଅଯୋଗ୍ୟ ଘୋଷିତ କରି ତାଙ୍କୁ ତୁରନ୍ତ କାର୍ଯ୍ୟରୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଆଧାରରେ ଶାନ୍ତି ମଞ୍ଜରୀଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନିୟମିତତା ନେଇ ପୂର୍ବରୁ ପୌରାଧ୍ୟକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। କାହିଁକି ଆକ୍ସନ ନିଆଯିବନି କହି ନଗର ଉନ୍ନୟନ ବିଭାଗ ତାଙ୍କୁ ନଭେମ୍ବର 11, 2024ରେ ସ୍ପଷ୍ଟୀକରଣ ରଖିବାକୁ ସୁଯୋଗ ଦେଇଥିଲା। ଏହାପରେ ଜିଲ୍ଲାପାଳଙ୍କ ରିପୋର୍ଟ, ପୌରାଧ୍ୟକ୍ଷଙ୍କ ସ୍ପଷ୍ଟୀକରଣ ତର୍ଜମା ପରେ ବ୍ୟକ୍ତିଗତ ହାଜର ହୋଇ ଜାନୁଆରୀ 22ରେ ପକ୍ଷ ରଖିବାର ସୁଯୋଗ ଦେଇଥିଲେ ସରକାର। ଶେଷରେ 28ରେ ତାଙ୍କୁ ପଦରୁ ବହିଷ୍କାର ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଇଚ୍ଛାକୃତ ଭାବେ ସରକାରୀ ନିର୍ଦ୍ଦେଶକୁ ଉଲ୍ଲଂଘନ, ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950ର ଅବମାନନା ଓ ସର୍ବୋପରି ନିଜ କର୍ତ୍ତବ୍ୟ ତୁଲାଇବାରେ ବିଫଳତାକୁ ଆଧାର କରି ଏଭଳି ଆକ୍ସନ ନେଇଛି ବିଭାଗ। ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ସରକାର ଏଭଳି ଆକ୍ସନ ନେଇଛନ୍ତି। ତେବେ ଏମିତି କି ଅଭିଯୋଗ ଥିଲା ଯାହାକୁ ନେଇ ସରକାର ପୌରାଧ୍ୟକ୍ଷଙ୍କୁ ହଟାଇ ଦେଲେ? ଆସନ୍ତୁ ଶୁଣିବା ଅଭିଯୋଗକାରୀଙ୍କ ମୁହଁରୁ।
ଦେଖନ୍ତୁ, ଆପଣ ନିଜେ ମଧ୍ୟ ଦେବଗଡ଼ ବାସିନ୍ଦା। ଆପଣ ଦେବଗଡ଼ ସହରର ଡେଭଲପମେଣ୍ଟ ଉପରେ ପୁରା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆଉ କୌଣସି ୱାର୍ଡ଼ରେ କୌଣସି ଡ୍ରେନ୍ କିମ୍ବା ଆମ ରାସ୍ତାଘାଟ, ବର୍ଷାରେ ସମସ୍ତଙ୍କର ଘରେ ଆମର ଯେ ଯେଉଁ ଆମର ଦଳିତ ସାହିରେ ବିଶେଷ କରି ସେଇଗୁଡ଼ାକରେ ପାଣି ପଶି ଯାଉଥିଲା, ଘର ମାଟି ଘର ଗୁଡ଼ାକ ଧସି ଯାଉଥିଲା। ସେଇଥି କରି ବେଶୀ ବିଶେଷ କରି ବହୁତ ଅଭିଯୋଗ ଆସିଥିଲା। ତାକୁ ଆଧାର କରିକି ଆମେ ଅଭିଯୋଗ କରିଥିଲୁ, ସରକାରଙ୍କୁ ଜଣାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲୁ, ଆମ ରାଜ୍ୟପାଳଙ୍କୁ ଜଣାଇଥିଲୁ। ଏହାକୁ ଏହି ସବୁ ଗୁଡ଼ିକୁ ନେଇକି ଆଜି ତାଙ୍କୁ ଆମେ ଅଭିଯୋଗ କରିଥିଲୁ। ଆଉ ଚେୟାରମ୍ୟାନ୍ ହେବାଟା ଏଇଟା ଆମ ହାତର କଥା ନୁହେଁ, ଏଇଟା ସରକାରଙ୍କର ରୁଲ୍ ରେଗୁଲେସନ୍ ଅନୁସାରେ କଲେକ୍ଟର ବି ରହିପାରନ୍ତି, ସବ୍ କଲେକ୍ଟରଙ୍କୁ ମଧ୍ୟ ଦାୟିତ୍ୱ ଦେଇପାରନ୍ତି। ତାଙ୍କର ରୁଲ୍ ଯେଉଁ ହିସାବରେ ଅଛି, ସେଇ ହିସାବରେ ଜଣେ ଦାୟିତ୍ୱ ନେବ। ଆଉ ବିନା ଚେୟାରମ୍ୟାନଙ୍କ ଦ୍ୱାରା ତ କୌଣସି ଫାଇଲ୍ ମୁଭମେଣ୍ଟ ହେଇପାରିବ ନାହିଁ। ତେଣୁକରି ନିଶ୍ଚିତ ରୂପେ ସରକାର ଏହା ଶୀଘ୍ର ଜଣାଇବେ ଯେ କିଏ କାହାର ଦାୟିତ୍ୱରେ ମ୍ୟୁନିସିପାଲିଟି ଚାଲିବ।
ଏଲିଗେସନ୍ ଦେଇଛନ୍ତି ମୋ ନାଁରେ, ତିନିଟା ଏଲିଗେସନ୍ ଦେଇଥିଲେ। ଏଇଟା ରାଜନୀତି ଆକ୍ରୋଶମୂଳକ ତାଙ୍କର ଚିନ୍ତାଧାରା। ଆଉ ମୋ ନାଁରେ ତିନିଟା ଏଲିଗେସନ୍ ସେମାନେ ଦେଇଥିଲେ। ପ୍ରଥମ କଥା ହେଉଛି କି ଯେଉଁ ଆମର ମାର୍କେଟ ଟେଣ୍ଡର ଉପରେ ଦେଇଥିଲେ, ସେଇଟା କୋର୍ଟ ଖାରଜ କରିଦେଇଛି। ସେଇଥିରେ ସେ କୌଣସି ପ୍ରକାର ଅନ୍ୟାୟ ଅନୀତି ଦେଖିନାହାନ୍ତି। ଦ୍ୱିତୀୟ କଥା ହେଲା, ମୁକ୍ତା ଯୋଜନା ପାଇଁ ସେ ଯେଉଁ କଥା କହିଥିଲେ, ଆକ୍ଚୁଆଲି ସେତେବେଳେ ଆମେ ମ୍ୟାନୁଆଲ୍ ଆମ ପାଖରେ ପହଞ୍ଚି ନଥିଲା, ମୁଁ ଜାଣିନଥିଲି, କିଛି ନିୟମ କାନୁନ ବେଶୀ ଥିଲା ସେ ଯାହା ଥିଲା। ଏଇଥର ଆମର ଯେଉଁ ଜିଲ୍ଲାପାଳ ଅଛନ୍ତି, ଉପସ୍ଥିତ ଜିଲ୍ଲାପାଳ, ସେ କହିଥିଲେ କି 4 ଜଣ କାଉନସିଲର ଏବଂ ଜଣେ ଚେୟାରପର୍ସନଙ୍କର 5 ଜଣ ହେଲେ ସେମାନଙ୍କର ସବୁ ଆମର ଯେଉଁ ମିଟିଂରେ ଯାହା ଆପ୍ରୁଭାଲ୍ ହୁଏ ସେଇଟା ହେଇପାରିବ। ତ ଆମର ସବୁ ଗୁଡ଼ାକ ଅଫିସ୍ ଅର୍ଡ଼ର ଦେଇଛି ଏବଂ ସବୁ ନିୟମ କାନୁନରେ ସବୁ କାମ ଗୁଡ଼ାକ ହେଇଛି। ତେଣୁ ସେଇଥିରେ ଆଉ କୌଣସି ତାଙ୍କର ଅସୁବିଧା ନଥିଲା। ବର୍ତ୍ତମାନ ତାଙ୍କର ମୁଖ୍ୟ କଥା ହେଉଛି କି ଧାରାବାହିକ ଭାବରେ ଆପଣମାନେ କାଉନସିଲ୍ ମିଟିଂ କରିନାହାନ୍ତି ପ୍ରତି ମାସରେ।
ପୌରାଧ୍ୟକ୍ଷା ଏନେଇ ଗଣମାଧ୍ୟମରେ ମୁହଁ ଖୋଲିଥିଲା ବେଳେ ତାଙ୍କ ସମର୍ଥକ କହିଛନ୍ତି, ଏହା ପୌରାଧ୍ୟକ୍ଷଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର।
ଦେଖନ୍ତୁ, 2 ବର୍ଷ ହେଲା ରାଜ୍ୟ ସରକାର ବିଜେପି ଦଳ ଯେଉଁଠି ତାଙ୍କର ସରକାର ଅଛି, ସେମାନେ କୌଣସି ପ୍ରକାର ଡେଭଲପମେଣ୍ଟ କାମରେ ସବୁବେଳେ ବାଧା ଦିଅନ୍ତି। ଆମର ଦେବଗଡ଼ର ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଦେବଗଡ଼ ପାଇଁ ଯେତିକି କାମ କରିଛନ୍ତି, ଧରିନିଅ ଆମର ଯେଉଁ ପାର୍କର ଡେଭଲପମେଣ୍ଟ ହେଲା, ମନ୍ଦିର ଡେଭଲପମେଣ୍ଟ ହେଲା, ଗଣେଶ ପୂଜା ପାଇଁ ଗୋଟେ ସ୍ଥାୟୀ, ଦୀର୍ଘ 76 ବର୍ଷ ଅପେକ୍ଷାରେ ଦେବଗଡ଼ବାସୀ ଥିଲେ, ସ୍ଥାୟୀ ଭାବରେ ଗୋଟେ ଭଗବାନଙ୍କର ମୂର୍ତ୍ତି ସ୍ଥାପନା ସହିତ ମନ୍ଦିର ସ୍ଥାପନା ପାଇଁ ଜାଗା ଯୋଗାଇ ଦେବା, ଏଇଭଳିଆ କେତେ ଗୁଡ଼ିଏ କାମ ସେ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ସରକାର ତାକୁ ସହି ନପାରି ଆକ୍ରୋଶମୂଳକ ଭାବରେ ଦେବଗଡ଼ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇଙ୍କୁ ସେ ବହିଷ୍କାର କରିଛନ୍ତି।
ଜିଲ୍ଲାପାଳ କବୀନ୍ଦ୍ର ସାହୁ ତଦନ୍ତ କରିଥିଲେ। ପୌର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ନାନା ଅନିୟମିତତାର ଆରୋପ ଆସିଥିଲା। ବିନା ରିଜଲ୍ୟୁସନରେ ବିଭିନ୍ନ କାର୍ଯ୍ୟ ମନମୁଖୀ ଭାବେ କରିଥିଲେ ଶାନ୍ତି ଦେଇ। ବିଜେପି ଓ ସ୍ୱାଧୀନ କାଉନସିଲର ଅଭିଯୋଗ ଆଣିଥିଲେ। ନଭେମ୍ବର 11ରେ ନଗର ଉନ୍ନୟନ ବିଭାଗର କୈଫତକୁ ଚ୍ୟାଲେଞ୍ଜ କରି ଅଦାଲତର ଦ୍ୱାରସ୍ଥ ବି ହୋଇଥିଲେ ଶାନ୍ତି ଦେଇ। କିନ୍ତୁ ହସ୍ତକ୍ଷେପ କରିବାକୁ ମନା କରି 7 ଦିନ ଭିତରେ ଜବାବ ଦେବାକୁ କହିଥିଲେ ଅଦାଲତ।
ଆମ ପାଖରେ ଗୋଟେ ଚିଠି ଆଜି ହସ୍ତଗତ ହେଇଛି। ସରକାର, ରାଜ୍ୟ ସରକାର ତାଙ୍କୁ ବହିଷ୍କୃତ କରିଛନ୍ତି, ରିମୁଭ୍ କରିଛନ୍ତି under section 53 of Municipal Act। ତଦନ୍ତ ମୋତେ 3-4 ମାସ ତଳେ ମଗା ହେଇଥିଲା କିଛି ଆଲିଗେସନ୍ ଉପରେ। ମୁଁ ତାର ତଦନ୍ତ ରିପୋର୍ଟ ଦେଇଥିଲି। କେଉଁ ବେସିସ୍ରେ କରାଗଲା ଏବଂ କେଉଁ ପଏଣ୍ଟରେ କରାଗଲା, ତା ବିଷୟରେ ମୋ ପାଖରେ କିଛି ଧାରଣା ନାହିଁ, ମାନେ ସେ ସମ୍ପର୍କରେ କିଛି ମୁଁ ଅବଗତ ନୁହେଁ। ମ୍ୟୁନିସିପାଲିଟି ଆଇନରେ ଆମେ ତର୍ଜମା କରିବୁ। ତର୍ଜମା ପରେ କେମିତି କିଏ ଚେୟାରମ୍ୟାନ୍ ଦାୟିତ୍ୱରେ ରହିବେ, ସେ ବିଷୟରେ ସରକାର ନିଷ୍ପତ୍ତି ନେବେ।
ଅନିୟମିତତାରୁ ବିଦା ହେଲେ ପୌରାଧ୍ୟକ୍ଷା। ଆଗକୁ ଏହା କି ରାଜନୈତିକ ମୋଡ଼ ନେବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ସହ ଦେବଗଡ଼ରୁ ପ୍ରତାପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 + 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।